ଆଜି ବସିବ କ୍ୟାବିନେଟ୍ ବୈଠକ। ଆଜି 10ଟା ବେଳେ କ୍ୟାବିନେଟ୍ ବୈଠକ ବସିବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆସିପାରେ। କେବଳ ଏତିକି ନୁହେଁ, ବହୁ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକଟି ବସିବ। ସକାଳ 10ଟା ସମୟରେ ଏହି ବୈଠକଟି ବସିବା ନେଇ ସୂଚନା ରହିଛି। ବହୁ ପ୍ରସ୍ତାବ ଉପରେ ମଧ୍ୟ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସକାଳ 10ଟା ସମୟରେ ଏହି ବୈଠକଟି ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ତେବେ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। କେବଳ ଏତିକି ନୁହେଁ, ବହୁ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। ସକାଳ 10ଟା ସମୟରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। କୁହାଯାଉଛି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିବ। କିଛି ନୂଆ ପ୍ରସ୍ତାବ ଏହି ବୈଠକରେ ହୁଏତ ଆସିପାରେ ଏବଂ ବହୁ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ରହୁଛି, କୁହାଯାଉଛି ଯେ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ବୈଠକରେ କ'ଣ ଆଜି ଆଲୋଚନା ହୋଇପାରେ, କ'ଣ ନୂଆ ନିଷ୍ପତ୍ତି ସରକାର ନେଇପାରନ୍ତି?
ଦେଖନ୍ତୁ ଲିପି, ଗତକାଲି ବିଧାନସଭାର ଅଧିବେଶନ ସରିଯାଇଛି, ବଜେଟ ଅଧିବେଶନ। ଆଉ ସବୁ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ସୂଚନା ଦିଆଯାଇଛି, ଆଜି ମୋହନ ମାଝୀ 10ଟାରେ ସଚିବାଳୟର ଥାର୍ଡ ଫ୍ଲୋରରେ ଆଜି କ୍ୟାବିନେଟ ବୈଠକ ବସିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ। ଏବଂ କୁହାଯାଉଛି ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି। ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ସୂଚନା ମିଳିନି, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେହେତୁ ଆସନ୍ତା 17 ତାରିଖରେ ମୋଦି ଆସୁଛନ୍ତି, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ, ତା ସହିତ ବୋଧହୁଏ କେତେ ହିତାଧିକାରୀଙ୍କୁ ଟଙ୍କା ମିଳିପାରେ ସେ ସଂକ୍ରାନ୍ତରେ କିଛି ଆପ୍ରୁଭାଲ ମିଳିପାରେ କ୍ୟାବିନେଟରେ। ତା ସହିତ ସୂଚନା ଆସୁଛି ଯେ କିଛି ବିଭାଗ, ପଞ୍ଚାୟତ ରାଜ ହଉ, ଆଇନ ହଉ, ତା ସହିତ ଆଉ ଗୋଟିଏ ବିଭାଗ କଥା କୁହାଯାଉଛି, ସ୍ୱାସ୍ଥ୍ୟ ବିଭାଗ ସଂକ୍ରାନ୍ତରେ କିଛିଟା ପ୍ରସ୍ତାବ ରହିଛି, ବିସ୍ତୃତ ଭାବେ ଜଣାପଡେନି ଏବଂ ସେଗୁଡ଼ିକ ମଧ୍ୟ ପାରିତ ହବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଇଏ ହଉଛି ମୋହନ ମାଝୀଙ୍କର ଷଷ୍ଠ ହଉଛି କ୍ୟାବିନେଟ, କାରଣ ଆ ପୂର୍ବରୁ 5ଟି କ୍ୟାବିନେଟ ବୈଠକ ମଧ୍ୟ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସି ସାରିଛି। ଜୁନ 12 ତାରିଖରେ ମୋହନ ମାଝୀଙ୍କର ପ୍ରଥମ କ୍ୟାବିନେଟ ବୈଠକ ମଧ୍ୟ ବସିଥିଲା। ତେଣୁ ଏ ବୈଠକ ଜଣାପଡିବ, ଦିନ 10ଟାରେ ବୈଠକ ରହିଛି, ଲୋକସଭା ଭବନରେ ବୈଠକ ରହିଛି। ତାପରେ ହିଁ ଜଣାପଡିବ କେଉଁ କେଉଁ ପ୍ରସ୍ତାବ ପାରିତ ହେଲା, କଣ କଣ ଆଲୋଚନା ହେଲା ଆଉ ମୁଖ୍ୟମନ୍ତ୍ରୀ କଣ ଡିରେକ୍ସନ ଦେଲେ, ଆଗକୁ କେମିତି କାମ ହବ। କାରଣ ଆପଣ ଦେଖନ୍ତୁ, ଯେତିକି କ୍ୟାବିନେଟ ବୈଠକ ହେଇଛି, ବୈଠକରେ କୁହାଯାଇଛି ଯେ ଗୋଟିଏ 100 ଦିନରେ ଏଜେଣ୍ଡା ନେଇ ସରକାର ମଧ୍ୟ କାମ କରୁଛନ୍ତି। ତେଣୁ ଯେହେତୁ ଆପଣ ଜାଣିଥିବେ ଆଜି ହଉଛି 3 ମାସ ପୁରୁଛି ସରକାରଙ୍କର, ତେଣୁ 3 ମାସ ଭିତରେ କଣ କାମ ହେଇଛି ତାର ମଧ୍ୟ ସମୀକ୍ଷା କରିବେ। କାରଣ ଏଇ ଜୁନ 12 ତାରିଖରେ ଆପଣ ଜାଣିଥିବେ ମୋହନ ମାଝୀ ଶପଥ ନେଇଥିଲେ, ଆଜି ତାର ମଧ୍ୟ 3 ମାସ ପୁରୁଛି। ତେଣୁ ସେ ସଂକ୍ରାନ୍ତରେ କିଛି ବିଧିବଦ୍ଧ ଭାବେ ବଡ ଘୋଷଣା ମଧ୍ୟ କରିପାରନ୍ତି ମୋହନ ସରକାର। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଏହି ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି କୁହାଯାଉଛି, ଏ ବୈଠକରେ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।